ଅଘୋଷିତ ବିଦ୍ୟୁତ୍ କାଟ, ଉପଭୋକ୍ତା ଶୋଷଣ ଓ ଲୋ ଭୋଲ୍ଟେଜ୍ ବିରୁଦ୍ଧରେ ଜଳେଶ୍ୱର ବିଜେପି ପକ୍ଷରୁ ଜଳେଶ୍ୱର ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକ ସହିତ ପୌର ପରିଷଦରେ ଉପଭୋକ୍ତାଙ୍କଠାରୁ ମୋଟା ଅଙ୍କର ବିଦ୍ୟୁତ୍ ବିଲ୍ ଆଦାୟ କରୁଥିବା ବେଳେ ବର୍ତ୍ତମାନ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଦ୍ୟୁତ୍ ବିଭାଗ ତରଫରୁ ଅଘୋଷିତ ବିଦ୍ୟୁତ୍ କାଟ ଜାରି ରହିଛି। ଏହା ସହିତ ଲୋ ଭୋଲ୍ଟେଜ୍ ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶକ୍ତିମନ୍ତ୍ରୀ ବିଦ୍ୟୁତ୍ କାଟ ହେଉନାହିଁ ବୋଲି କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜଳେଶ୍ୱର ଅଞ୍ଚଳର ଅଧିବାସୀ ତତଲା କଢ଼େଇରେ ସିଝି ହେଉଛନ୍ତି। ତେଣୁ ଏହାକୁ ବିରୋଧ କରି ଜଳେଶ୍ୱର ବିଜେପି ପକ୍ଷରୁ ଜଳେଶ୍ୱର ଟିପିଏନ୍ଓଡିଏଲ୍ ର ଏସ୍ଡିଓଙ୍କ ଅଫିସ ସମ୍ମୁଖରେ ଗଣଧାରଣା ସହିତ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି।
ଅଘୋଷିତ ବିଦ୍ୟୁତ କାଟ, ଉପଭୋକ୍ତା ଶୋଷଣ ନୀତି, ଲୋ ଭୋଲ୍ଟେଜ୍ ଆଦି ଅନେକ ସମସ୍ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଜଳେଶ୍ୱର ଆଜି ଗଣବିକ୍ଷୋଭ କରୁଛି, ଗଣଧାରଣା ଦେଇଛି ଟାଟା ପାୱାରର ଏସ୍ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଟାଟା ପାୱାର କମ୍ପାନୀ ପାଖରେ ରାଜ୍ୟ ସରକାର ବନ୍ଧା ପଡ଼ିଛନ୍ତି, ତା ବିରୁଦ୍ଧରେ ଏ ଲଢ଼େଇ। ଉପଭୋକ୍ତାମାନେ ଠିକ୍ ସମୟରେ ଟଙ୍କା ଦେଉଥିଲେ ମଧ୍ୟ କାହିଁକି ସେବା ପାଉନାହାନ୍ତି, ଏ ଲଢ଼େଇ ସେ ପାଇଁ। ଏବଂ ଏ ସମୟରେ ଅପାରଗ ଶକ୍ତିମନ୍ତ୍ରୀ ବାରମ୍ବାର ଲୋକଙ୍କୁ ଯେଉଁ ଭୁଆଁ ବୋଲାଉଛନ୍ତି, କେତେବେଳେ ଟ୍ରିପ୍ ହେଉଛି, କେତେବେଳେ ଭିତ୍ତିଭୂମି ନାହିଁ। ଆଜି ପ୍ରଶ୍ନ, ଭିତ୍ତିଭୂମି ଆଜ୍ଞା କରିବ କିଏ? ଶକ୍ତିମନ୍ତ୍ରୀ ଯଦି ଭିତ୍ତିଭୂମି କଥା କହିବେ, ରାଜ୍ୟ ସରକାର ଯଦି ଭିତ୍ତିଭୂମି ନାହିଁ କଥା କହିବେ, ଏବଂ ଏ ସମସ୍ୟା ଚାଲିଥିଲା ବେଳେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ମୁଖ୍ୟମନ୍ତ୍ରୀ ମୂକ କାହିଁକି? ତେଣୁ ଆଜି ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନରେ ରାଜ୍ୟ ସରକାର, ଟାଟା କମ୍ପାନୀ ଯଦି ନ ଚେତାନ୍ତି ବା ସମସ୍ୟାର ଦୂରୀକରଣ ନ ହୁଏ, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଗାଁ ଗାଁକୁ ନେବ, ରାଜରାସ୍ତାକୁ ଓହ୍ଲାଇବ। ଜଳେଶ୍ୱରବାସୀ ପାଇଁ, ଓଡ଼ିଶାବାସୀ ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ଗତିଶୀଳ ଏବଂ ତୀବ୍ରତର କରିବ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।